ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା welcome କରୁଛି ଆମ ଚ୍ୟାନେଲ୍ ସିଜଲିଂ ଲାଇଫଷ୍ଟାଇଲ୍ ୱିଥ୍ ସୁଜାତାକୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଜମା ବି ଭଲ ନାହିଁ। ମୋ ଦେହ ବହୁତ ଖରାପ ଫ୍ରେଣ୍ଡସ୍। 4 ଦିନ ହେଲାଣି ଭିଡ଼ିଓ ପଡ଼ିପାରୁନି, ଆପଣମାନେ ଜାଣିପାରୁଥିବେ। ସେଇ ରିଜନ୍ ପାଇଁ ମୋ ଦେହ ଭଲ, ଭିଡ଼ିଓ ପକେଇ ପାରୁନଥିଲି। ତ ଯେହେତୁ ଆଜି ଟିକେ ଦେହ ଟିକେ ଭଲ ଲାଗିଛି, ସେଥିପାଇଁ ରେସିପି ତ ବହୁତ ଦିନ ହେଲା ଦେଖେଇ ପାରୁନୁ। ଶିବରାତ୍ରି ପରଠୁ ରେସିପି ଦେଖେଇ ପାରୁନୁ। ଆଜି ଯେହେତୁ ବୁଧବାର ଅଛି, ନନଭେଜ୍ ଡେ। ଆମର ତ 2 ଡେଜ୍ ସମୁଦାୟ ଖିଆଯାଏ ନନଭେଜ୍। ସେଟା ବି ପୂର୍ଣ୍ଣିମା, ସଂକ୍ରାନ୍ତି, ଅମାବାସ୍ୟା ପଡ଼ିଗଲେ ସେଗୁଡ଼ା ବି ଖିଆଯାଏନି। ତ ଯେହେତୁ ଆଜି କିଛି ସେମିତିକା I think ନାହିଁ, ଆଉ ତ ସେଥିଲାଗି ମୁଁ ଆଜି ନନଭେଜ୍ କରୁଛି। ନନଭେଜ୍ର ଆଜି ଫିସ୍ କରିଛି ଫ୍ରେଣ୍ଡସ୍। ଫିସ୍ର ଆଜି ମୁଁ ଆପଣଙ୍କୁ ଦେଖେଇବି। ସବୁଦିନେ ଆଜି ଗୋଟେ ଅଲଗା ଭେରାଇଟିର ଦେଖେଇବି। ଭେରାଇଟି ମିନ୍ସ ମୁଁ ଆଜି ୱିଦାଉଟ୍ ଅଏଲ୍ରେ, ମୁଁ କହିଥିଲି ଆଗରୁ ଦେଖେଇବି ବୋଲି, ମୁଁ ଆଜି ନନଭେଜ୍ଟାକୁ ୱିଦାଉଟ୍ ଅଏଲ୍ରେ କରିବି। ଫିସ୍ କରି ଗୋଟେ ମସଲା କରି ଗୋଟେ କରିବି, ଆଉ ଗୋଟେ ଛୋଟ ଚିଙ୍ଗୁଡ଼ିର ପୋଇ ଚିଙ୍ଗୁଡ଼ି କରିବି, ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ ମୁଁ ନେଇ ନେଇଛି, ଦେଖନ୍ତୁ ଏଠି ହଳଦୀ, ଲୁଣ ଦେଇନାହିଁ, ହଳଦୀ ଲଙ୍କାଗୁଣ୍ଡ ପକେଇ ଦେଇଥିଲି। ମୁଁ ଏଠି ଲୁଣ ଦେଇଦେବି। ଲୁଣ ଦେଇଦେଲି। ଏ ଦୁଇଟାକୁ ଆଗେ ମ୍ୟାରିନେଟ୍ କରିକି ଏଠି ବି ଦେଇଦେଉଛି ଚିଙ୍ଗୁଡ଼ିରେ। ଛୋଟ ଚିଙ୍ଗୁଡ଼ି ଏଟା, ପୋଇ ଚିଙ୍ଗୁଡ଼ି କେତେ ଜଣଙ୍କୁ ଭଲ ଲାଗେ। ମୁଁ ଏଠି ଲୁଣ ଦେଇକି ଆଉ ଏଠି ମସଲା ଦେଖନ୍ତୁ, ପିଆଜ, ରସୁଣ, ଅଦା, ଲଙ୍କା, ଜିରା ଏତିକି ଦେଇକି ମୁଁ ଏଇଟା ପେଷ୍ଟ କରିଦେଇଛି। ଦୁଇଟା ପିଆଜ ଦେଇଛି, ଗୋଟେ ରସୁଣ, ଗୋଟେରୁ 5-6 କୋଳା ରସୁଣ ଦେଇଛି, ଲଙ୍କା ଦୁଇଟା ଦେଇଛି, ଆଉ ଏତିକି ଦେଇକି ଏଟା ପେଷ୍ଟ କରିନେଇଛି। ଜିରା ଟିକେ ଦେଇଛି, ପେଷ୍ଟ କରିନେଇଛି। ଏଇ ମସଲାକୁ ଟିକେ ଆ ଦେହରେ ମୁଁ ଦେଇଦେବି। ଆ ଦେହରେ ଏଇ ଟୁ ସ୍ପୁନ୍ ମସଲା ଦେଇଦେବି। ଏଇ ମସଲାରେ ହିଁ ତରକାରୀଟା ରାନ୍ଧିବି। ମସଲା ଯେହେତୁ ମୁଁ କିଛି ପକଉନି, ଏଇଟା ମିକ୍ସ କରିନେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏମିତି ମ୍ୟାରିନେଟ୍ କରିକି ରଖିଦେଇଛି, 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ଗୋଟେ ମୁଁ ନନଷ୍ଟିକ୍ ପ୍ୟାନ୍ ବସେଇ ଦେଇଛି। ତ ଏଟା ବି ଗରମ ହେଇ ଆସିଲାଣି। ମୁଁ ଏବେ ଗୋଟେ ଗୋଟେ ମାଛକୁ ଏଠି ଫ୍ରାଏ କରିଦେବି ୱିଦାଉଟ୍ ଅଏଲ୍। ଦେଖନ୍ତୁ, ଟୋଟାଲି ଅଏଲ୍ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଅଏଲ୍ ଟୋଟାଲି ନାହିଁ। ବିନା ଅଏଲ୍ରେ କହିଛି ଆପଣଙ୍କୁ କରିକି ଦେଖି।
ତ ଫ୍ରେଣ୍ଡସ୍, ଏମିତିକା ମୁଁ ସବୁଗୁଡ଼ା ମାଛ ଦେଇଦେବି ଆଉ ବିନା ତେଲରେ। ଦେଖନ୍ତୁ, ମାଛ ଗୁଡ଼ା ଓଲଟି ନେଇଛି। ସବୁଗୁଡ଼ା ମାଛ ଏମିତିକା କରିକି ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ହେଉଛି କିନ୍ତୁ ଟିକେ ବି ଆଇଁଷ ସ୍ମେଲ୍ ନାହିଁ। ମୁଁ ଭାବୁଛି ତେଲରେ ଆଇଁଷଟା କନଭର୍ଟ ହେଲା ପରେ ବେଶୀ ସ୍ମେଲ୍ ହୁଏ। ଆପଣ ଥରେ ନିଜେ ଅଳ୍ପ ଟିକେ ମାଛ ଆଣିକି ଆପଣ ଟ୍ରାଏ କରିପାରିବେ। ଯେଉଁଦିନ ମାଛ ଆସୁଛି ଆପଣଙ୍କ ଘରକୁ, ଆପଣ ଟ୍ରାଏ କରିପାରିବେ। ତ ଏଠି ମୋର ମାଛ ଭଜା ହେଇଗଲାଣି ଫ୍ରେଣ୍ଡସ୍। ମୁଁ ଗୋଟେ ଜାଗାକୁ କାଢ଼ି ନେବି ଏବେ। ମୁଁ ବେଶୀ ଏଠି ଡିପ୍ ଫ୍ରାଏ କରୁନି।
ମାଛ ମାଂସ ଖାଆନ୍ତୁ, କିନ୍ତୁ ୱିଦାଉଟ୍ ଅଏଲ୍ରେ ଖାଆନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ମୁଁ ଭାଜି ନେଇଛି। ବର୍ତ୍ତମାନ ଚାଲନ୍ତୁ ମସଲା କଷିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଟୋଟାଲି ଅଏଲ୍ ନେଇନାହିଁ, କିଛି ବି ଅଏଲ୍ ନେଇନାହିଁ। ଦେଖନ୍ତୁ, ମୁଁ ଏଠି ଡାଇରେକ୍ଟ କ'ଣ କରିବି, ଟିକେ ପଞ୍ଚ ଫୁଟଣ ପକେଇବି। ଟମାଟୋ ଦେଇକି କରିବି ଫ୍ରେଣ୍ଡ। ସବୁଦିନେ ସୋରିଷ ଆମ୍ବୁଲ ଦେଇକି କରେ, ଆଜି ଟମାଟୋ ଦେଇକି କରିବି। ପଞ୍ଚ ଫୁଟଣ ପକେଇଦେଲି। ଆପଣଙ୍କ ପାଖରେ ଯଦି ଭୃଷୁଙ୍ଗା ପତ୍ର ଥିବ ଟିକେ ପକେଇଦେବେ। ମୋ ପାଖରେ ଅଛି, ବଟ୍ ବାଡ଼ିରେ ମୁଁ ଆଉ ଯାଇପାରିବିନି ଫ୍ରେଣ୍ଡ। କଞ୍ଚା ଲଙ୍କା ମୁଁ ଦୁଇଟା ପକେଇଦେଲି। ମୁଁ ଏମିତିଆ କଇଁଚିରେ କାଟି ଦେଉଛି ଫ୍ରେଣ୍ଡସ୍, ଆପଣମାନେ ଯେମିତି ପନିକିରେ କାଟିବେ। ମୋତେ କଇଁଚିରେ ଟିକେ କମ୍ଫର୍ଟେବଲ୍ ଲାଗେ। ଆଳୁଟାକୁ ଦେଖନ୍ତୁ, ମୁଁ କାଟିକି ଏମିତି ରଖିଦେଇଛି। ଦେଖନ୍ତୁ, ଆଳୁ ଦେବି ମୁଁ ମାଛରେ ଟିକେ ଆଳୁ ଦେଇକି ଟମାଟୋ ଦେଇକି କରିବି। ଫୁଟଣ ଆମର ଦେଖନ୍ତୁ ଫାଟିଲାଣି। ଏମିତି ଚଡ଼ ଚଡ଼ ସାଉଣ୍ଡଟା ହେଲେ ଆପଣମାନେ ମସଲା ଦେଇଦେବେ। ଏବେ ଦେଖନ୍ତୁ, ମୁଁ ଏଇ ମସଲା ଦେଇଦେବି। ଏଇ ମସଲା ମୁଁ ଏଠି ଦେଇଦେଲି।
ତ ଫ୍ରେଣ୍ଡସ୍, ଏମିତିଆ ମସଲାଟାକୁ ମୁଁ ଦେଇଦେଲି। କଞ୍ଚା ଲଙ୍କା, ଫୁଟଣ ଆଉ ମସଲା ପକାଇ ମୁଁ ଏମିତିଆ କଷି ନେବି। ଟିକେ କଷିଗଲା ପରେ ସେଠି ମୁଁ ହଳଦୀ ଗୁଣ୍ଡ ଦେଇଦେବି, ଲଙ୍କା ଗୁଣ୍ଡ ଟିକେ ଦେଇଦେବି ଆଉ ଟମାଟୋ ଦେଇକି ଭଲକିନା କଷି ନେବି। ଏବେ ଯଦି ଆପଣମାନେ, ଆମେ ତ ତେଲ ଦେଇନୁ, ଯଦି ତଳ ଲାଗିଯାଉଥିବ, କାହିଁକିନା ସମସ୍ତଙ୍କୁ ତ ନନଷ୍ଟିକ୍ ନଥିବ, ତାହେଲେ ଟିକେ ସେଠି ଆପଣ ପାଣି ଦେବେ। ଏବେ ଟିକେ ମୁଁ ଏ ଲୁଣ ଦେଇଦେଲି।
ଯେମିତି ଚେଷ୍ଟା କରିବେ ତଳ ନ ଲାଗିବ, ଆଉ ନ ତଳେ ଲାଗିଗଲେ ପୋଡ଼ିଯିବ ମସଲାଟା। ଏଠି ହଳଦୀ ଗୁଣ୍ଡ ପକାଇଦେଲି। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇକି ମୁଁ ଏମିତି କଷିଦେବି। ଏଠି ଟମାଟୋ ଗ୍ରେଡ଼ିଂ କରିକି ରଖିଛି, ଟମାଟୋ ବି ପକାଇଦେବି। ତାକୁ ଟିକେ ଭଲକିନା କଷି ନେବି। ଏମିତିକା କଷି ନେଇକି ତାକୁ ମୁଁ ଗୋଟେ ଲିଡ୍ ଦେଇକି ବନ୍ଦ କରିଦେବି। ତ ଫ୍ରେଣ୍ଡସ୍, ଏଠି ମୁଁ ଚେକ୍ କରିବି। ବର୍ତ୍ତମାନ ମୋର ମସଲାଟା କଷି ଯାଇଛି। ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି ମସଲା। ତ ଏଇଠି ମୁଁ କ'ଣ କରିବି, ଆଳୁ ଦେଇଦେବି। ଆଳୁ ଦେଇକି ତାକୁ ଆଉ ଟିକେ କଷି ନେବି। ମସଲା ମୋର ସମ୍ପୂର୍ଣ୍ଣ ଭାବରେ ମସଲାଟା ହେଇଯାଇଛି। ଦେଖନ୍ତୁ, ଏଠି ଆଳୁ ଦେଇକି ମୁଁ କଷି ନେବି। ଆଳୁ କଷି ନେଇ ସାରିଲା ପରେ ପୁଣି ଆଉ ଥରେ ଟିକେ ଲିଡ୍ ଦେଇକି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି ଗୋଟେ ମିନିଟ୍। ଏଠି ଆଳୁ ସିଝିଗଲାଣି। ମୁଁ ଏବେ ଲିଡ଼୍ଟା କାଢ଼ିକି ଦେଖିବି, ଆଳୁ ମୋର ହେଇଗଲାଣି। ମୁଁ ଗରମ ପାଣି ସବୁଦିନ ଭଳି ଗରମ ପାଣି କରିକି ରଖିଛି। ଦେଖନ୍ତୁ, ଏଠି ମୋର ଆଳୁ ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି, କଷିଗଲାଣି ମସଲା ଭଲସେ। ଏଠି ମୁଁ ଗରମ ପାଣି ରଖିଛି, ଦେଖନ୍ତୁ କରିକି। ମୁଁ ସେଇଥିରେ ଟମାଟୋ ଚକଟିଥିଲି, ସେଥିରେ ମୁଁ ପାଣି ଗରମ କରିଦେଇଛି। ଆଉ ଏଠି ମୁଁ ପାଣି ମେଜରମେଣ୍ଟ କରିକି ପାଣି ନେଇଛି। ଯେତିକି ଝୋଳ ଖାଇବେ ସେତିକି ପାଣି ଦେବେ।
ଆପଣମାନେ ଜାଣିପାରୁଛନ୍ତି ଫ୍ରେଣ୍ଡ, ସେଠି ତେଲ ପଡ଼ିନି ବୋଲି ଜଣାପଡ଼ୁଛି। ମୁଁ ଟୋଟାଲି ସ୍କିପ୍ କରିକି ଦେଖୁନାହିଁ, ମୁଁ ଡାଇରେକ୍ଟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଟୋଟାଲି ଏଠି ମାନେ ତେଲ ନ ପଡ଼ିଲା ଭଳିଆ ଜଣାପଡ଼ୁନି। ଜଣାପଡ଼ୁଛି? ଟୋଟାଲି ଜଣାପଡ଼ୁନି। ତ ଏଇଟା ଟିକେ ମୁଁ ଛାଡ଼ିଦେବି କିଛି ସମୟ, ସେ ଆଳୁଟା ଟିକେ ସିଝି ଆସିଲେ ମୁଁ ମାଛଟାକୁ ଦେବି। ତ ଫ୍ରେଣ୍ଡସ୍, ମୋର ଏଇଟା ଫୁଟିଲାଣି। ଦେଖନ୍ତୁ, ମୋର ହେଇଗଲାଣି। ଆଳୁଟା ସିଝିଛି କି ନାହିଁ ଚେକ୍ କରିଦେବା। ଏବେ ଟିକେ ମୁଁ ଲୁଣ ଟିକେ ପକେଇଦେବି। ପାଣି ଦେଇଥିଲେ ଫ୍ରେଣ୍ଡସ୍, ମୁଁ ଲୁଣ ଆଉ ଦେଇନଥିଲି। ଆପଣ ସ୍ୱାଦ ଅନୁଯାୟୀ ଚେକ୍ କରିକି ଲୁଣ ଟିକେ ଦେଇଦେବେ। ଦେଖନ୍ତୁ, ମୋର ଆଳୁ ସିଝିଗଲାଣି। ତ ମୁଁ ଏଇଠି ଏବେ ମାଛ ଦେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଯାଇଛି, ହେଇଗଲାଣି ପୁରା। ମୁଁ ଏତିକି ହିଁ ଗ୍ରେଭି ରଖିବି, ଝୋଳ ରଖିବି। ଏବେ ଟିକେ ଧଣିଆ ପତ୍ର ପକେଇଦେବି। ଫ୍ରେଣ୍ଡସ୍, ସେଟା ତ ଗୋଟେ ଆଇଟମ୍ ଦେଖିଲେ ବିନା ତେଲରେ। ଏଇଟା ଚିଙ୍ଗୁଡ଼ି ଯେ ମୁଁ କରିବି, ଏଟା ବି ବିନା ତେଲରେ କରିବି, ସେମ୍ ପ୍ରୋସେସ୍ରେ। ଏଠି ମୁଁ ତେଲ କରେଇ ଗରମ କରିନେଇଛି। ଏଠି ଚିଙ୍ଗୁଡ଼ିରେ ହଳଦୀ ଲୁଣ ଦେଇକି ଗୋଳେଇ ନେଇଛି। ଏବେ ଦେଖନ୍ତୁ, ଏଠି ପୋଇ ଚିଙ୍ଗୁଡ଼ି କରିବି। ଏଠି ପୋଇ କାଟି ନେଇଛି, ଦେଖନ୍ତୁ, ପୋଇ ନେଇଛି, ଆଳୁ ନେଇଛି, ବାଇଗଣ ନେଇଛି। ମୋ ପାଖରେ ବୋଇତି କଖାରୁ ନାହିଁ। ଆପଣଙ୍କ ପାଖରେ ଯଦି ବୋଇତି କଖାରୁ ଥିବେ ପକେଇବେ। ପୋଇ ଚିଙ୍ଗୁଡ଼ି ବହୁତ ଟେଷ୍ଟି ଲାଗେ। ମୁଁ ପ୍ରଥମେ ଚିଙ୍ଗୁଡ଼ିଟାକୁ ଭାଜି ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଚିଙ୍ଗୁଡ଼ିଟାକୁ ଭାଜିଗଲାଣି, ଛୋଟ ଛୋଟ ଚିଙ୍ଗୁଡ଼ି ଭଜା ହେଇଗଲାଣି। ମୁଁ ଏଇଟା ଚିଙ୍ଗୁଡ଼ିଟା ଗୋଟେ ଜାଗାକୁ କାଢ଼ିଦେବି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ମସଲା ପକେଇଦେଲି। ଏଠି ତେଲ ଦେଇନାହାନ୍ତି, ଦେଖନ୍ତୁ, ଦେଖିଦିଅନ୍ତୁ ଭଲସେ, ଚେକ୍ କରିଦିଅନ୍ତୁ, ତେଲ ଦିଆ ହେଇନାହିଁ। ସରି ଫ୍ରେଣ୍ଡସ୍, ଏଠି ମୁଁ ପଞ୍ଚ ଫୁଟଣ ଏଠି ପକେଇବି। ଏଠି କଞ୍ଚା ଲଙ୍କା ମୁଁ ଦେବିନି, ଏଠି ଖାଲି ପଞ୍ଚ ଫୁଟଣଟା ମୁଁ ଭାଜିବି। ଟିକେ ଟକ୍ ଟକ୍ ହେଇକି ଚଡ଼ଚଡ଼ ଫୁଟିଯିବ। ଫୁଟିଗଲେ ମୁଁ ମସଲାରେ ସେଠି ଗୋଟେ ମସଲା କରିଛି, ସେ ମସଲା ପିଆଜ ରସୁଣ ଅଦା, ପିଆଜ ରସୁଣ ଅଦା ଜିରା ବାଟିକି ରଖିଛି, ସେ ମସଲାଟାକୁ ମୁଁ ସେଟା ଦେଇଦେବି। ପଞ୍ଚ ଫୁଟଣ ଏଇଥିପାଇଁ ଟିକେ ପକଉଛି ଫ୍ରେଣ୍ଡସ୍, ମାନେ ଯଦି ବି କିଛି ବି ଆଇଁଷ ଗନ୍ଧ ଥିବ, ଫୁଟଣରେ ଆଇଁଷ ଗନ୍ଧଟା କମିଯାଏ। ତ ଏଇଠି ଚଟଚଟ ହେଇକି ଫୁଟିଲାଣି, ଦେଖନ୍ତୁ, ମୋର ଚଟକିଲାଣି ପୁରାପୁରି। ଦେଖନ୍ତୁ, ଏଇ ଷ୍ଟେଜ୍ରେ ମୁଁ ଏଠି ଗ୍ୟାସଟା ଟିକେ କମେଇଦେବି, ମସଲା ଦେଇଦେବି।
ତ ଫ୍ରେଣ୍ଡସ୍, ଏମିତି ମୁଁ ଘାଣ୍ଟି ନେବି, କଷି ନେବି ତାକୁ ଟିକେ। ତାପରେ ଏଇଠି ମୁଁ ପାଣି ଟିକେ ଦେଇଦେବି, ଯେହେତୁ ତଳ ଲାଗିଯିବ, ଟିକେ ପାଣି ଟିକେ ଦେଇଦେବି। ପାଣି ନେଇକି କଷିଦେବି ଟିକେ, ଯେହେତୁ ଆମେ ୱିଦାଉଟ୍ ଅଏଲ୍ରେ କରୁଛେ। ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ଲଙ୍କା ଲୁଣ ଟିକେ ଦେଇଦେବି। ଲଙ୍କା ଗୁଣ୍ଡ ଟିକେ ଦେଇଦେଲି, ଟିକେ ଟିକେ କଷି ନେବି। ଆଉ ଟମାଟୋ ଟିକେ ଦେବି। ଟମାଟୋ ଆପଣମାନେ ବି ଦେବେ, କାରଣ ଯେହେତୁ ଏଇଟା ବିନା ଅଏଲ୍ରେ କରୁଛେ, ଟମାଟୋ ଟିକେ ମଏଶ୍ଚର ଥାଏ, ସେଥିପାଇଁ ଏଠି ମସଲା ପାଣି ଥିଲା ଟିକେ ଦେଇଦେଲି। ଟମାଟୋ ଟିକେ ମଏଶ୍ଚର ଥାଏ, ଟିକେ ଟମାଟୋ ଦେଲେ ତଳଟା ଲାଗିବନି ଆଉ ଟେଷ୍ଟ ବି ଲାଗେ। ସେଥିପାଇଁ ମୁଁ ଟମାଟୋ ସବୁଥିରେ ଦିଏ ଟିକେ। ଏଠି ଦେଇକି କଷି ନେବି। କଷି ନେଇକି ଲିଡ୍ ଗୋଟେ ଲଗେଇ ନେବି, ଟିକେ କଷିଯିବ।
ତ ଫ୍ରେଣ୍ଡସ୍, ମୋର ମସଲା ହେଇଗଲାଣି। ତ ଏଇଠି ମୁଁ ଏଇ ଯେତିକି ପରିବା ସବୁ ପୋଇ ଦେଇଦେବି, ପୋଇ ଶାଗ, ବାଇଗଣ, ଆଳୁ ସବୁ ମିଶେଇକି ଦେଇଦେବି, ଟିକେ ଘାଣ୍ଟି ଦେବି। ଏଇଠି ମୁଁ ଚିଙ୍ଗୁଡ଼ି ବି ଦେଇଦେଉଛି, ଦେଖନ୍ତୁ। ଟେଷ୍ଟି ଟେଷ୍ଟି ତରକାରୀ ଏଟା। ସବୁ କେମିତି କଷିଦେବି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଛି, ପୋଇ ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି। ତ ଏଇଠି ମୁଁ ହେଇଗଲାଣି ସବୁ ଗୁଡ଼ା, ଦେଖନ୍ତୁ ସିଝି ଯାଇଛି। ଆଳୁ, ପୋଇର ଆଡ଼ି ଗୁଡ଼ା ସେଗୁଡ଼ା ବି ସିଝିଗଲାଣି, ଆଳୁ ବି ସିଝିଯାଇଛି, ବାଇଗଣ ବି ପୁରା ମେଲ୍ଟ ହେଇଯାଇଛି। ତ ଚିଙ୍ଗୁଡ଼ି ପୁରା ପୁରା ଖିଲା ଖିଲା ଦେଖାଗଲାଣି, ଦେଖନ୍ତୁ। ତ ଏଇଠି ମୁଁ ଗୋଟେ ଚାମଚ ପକେଇଦେବି ଗରମ ମସଲା। ଆଉ ଗୋଟେ ଫ୍ରେଣ୍ଡସ୍, ମୁଁ କହିନାହିଁ, ଆଉ ଗୋଟେ ତରକାରୀ ମୁଁ ଦେଖିବି। ବନ୍ଧାକୋବି, ସେ ମାଛ ମୁଣ୍ଡ ଯେ ରଖିଥିଲି ତାକୁ ଛେଚେଡ଼ା କରି ମୁଁ ବନ୍ଧାକୋବିଟାକୁ ହଳଦୀ ଲୁଣ ଶିଖେଇ ଦେଇକି ସିଝେଇ ଦେଇଛି, ସେଇଟା ଟିକେ ଦେଖେଇବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କୋବିକୁ ସିଝେଇ ନେଇଛି, ବନ୍ଧାକୋବିକୁ ହଳଦୀ ଲୁଣ ଦେଇକି ଖାଲି। ଆପଣ ଡାଇରେକ୍ଟ କଞ୍ଚା ବି କରିପାରିବେ। ମୁଁ ଏଠି ସେମ୍ ଏଠି ମସଲା ଦେବି, ମୁଁ ଏଠି ଦଉନାହିଁ କିଛି। ଦେଖନ୍ତୁ, ମୁଁ ମସଲାଟାକୁ ରଖିଛି, ସେଇ ମସଲା ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ମସଲାଟାକୁ ଦେଇଦେବି।
ତ ଫ୍ରେଣ୍ଡସ୍, ଏଠି ମୁଁ ତେଲ ଦେଇନାହିଁ, ଦେଖନ୍ତୁ। ଏଟା ବି ସେଇ ମସଲା, ଗୋଟେ ମସଲା ଏକାଥରେ ବାଟି ଦେଇଥିଲି, ତ ସେଇ ମସଲାରେ ମୁଁ କରୁଛି ସବୁ। ତ ଏଠି ମସଲା କଷିଦେଲି। ଏଠି ବି ସେଇ ସେମ୍ ମୁଁ ହଳଦୀ ଲଙ୍କା ଗୁଣ୍ଡ ଦେଇକି ଟିକେ ପାଣି ଫାଷ୍ଟ ଦେଇଦେଇକି କଷିଦେବି, କାରଣ ତଳେ ଲାଗିଯିବ ନହେଲେ। ପାଣି ଦେବା ପାଇଁ ଯେତେବେଳେ ୱିଦାଉଟ୍ ତେଲରେ ଆପଣମାନେ କରିବେ, ପାଣି ଦେବା ପାଇଁ କେବେ ବି ଭୁଲିବେନି। ଟିକେ ଟିକେ ଗୋଟେ ଗୋଟେ ସ୍ପୁନ୍ ପାଣି ଦେଉଥିବେ, ଦେଇକି ଘାଣ୍ଟି ଚାଲିଥିବେ, ଦେଖିବେ ବଢ଼ିଆ ସେ ତାହାରି ପାଣିଟା ବି ଗୋଟେ, ସେଇଟା ଗୋଟେ ସାୱାର ଅଏଲ୍ କୁହନ୍ତି ତାକୁ, ମୁଁ ଶୁଣିଥିଲି ଗୋଟେ ୟୁଟ୍ୟୁବରୁ। ତ ଏଠି ଟମାଟୋ ଟିକେ ଗୋଟେ ଦେଇକି ତାକୁ କଷିଦେବି। ଭଲସେ କଷିବେ କିନ୍ତୁ, ତାକୁ କଞ୍ଚା ବାସ୍ନାଟା ଯିବା ପାଇଁ ଭଲସେ କଷିଦେବି। କଷି ଦେଇକି ସେଇଥିରେ ମୁଁ ମାଛ ମୁଣ୍ଡ ଯେ ଟିକେ କଷି ଦେଇକି ଫାଷ୍ଟ ଟିକେ ଗୋଟେ ଲିଡ୍ ଲଗେଇଦେବି, ହଳଦୀ ଲଙ୍କା ଗୁଣ୍ଡ ପକେଇଦେବି ଟିକେ, ଲିଡ୍ ଲଗେଇଦେବି ଟିକେ।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ମୋ ଚ୍ୟାନେଲ ଆପଣ ନୂଆ ଅଛନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିଦିଅନ୍ତୁ। ସାଇଡ୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖକୁ ଯାଇକି ପହଞ୍ଚିଯିବ। ଯଦି ଫ୍ରେଣ୍ଡସ୍ ଆପଣମାନେ ସବସ୍କ୍ରାଇବ କରିସାରିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଏଗେନ୍ ଆଉ ଥରେ କହୁଛି, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଆମର ବହୁତ ଦରକାର ଫ୍ରେଣ୍ଡସ୍। ବହୁତ କଷ୍ଟ କରୁଛି ଆମେମାନେ ସମସ୍ତେ ମିଶିକି, ମୋ ଝିଅ, ଆମ ଟୋଟାଲ ଫ୍ୟାମିଲି ବହୁତ କଷ୍ଟ କରୁଛି। ମୁଁ ଏତେ ଦେହ କଷ୍ଟରେ ବି ମୁଁ କରିକି ଦେଖାଉଛି। ଗୋଟେ ଗୋଟେ ଲୋକ କମେଣ୍ଟ ଲେଖି ଦଉଛନ୍ତି, ସେମିତି ତ ବ୍ୟାଡ୍ କମେଣ୍ଟ ଲେଖିଲେ, ଇଏ କଲେ ମତେ ଖରାପ ଲାଗେନି, କିନ୍ତୁ ମୁଁ ଆହୁରି ମୋଟିଭେସନ ମୁଁ ମିଳେ ଯେ ସମସ୍ତେ କହୁଛନ୍ତି ମୁଁ ପଇସା ପାଇଁ ହିଁ କରୁଛି ଭିଡ଼ିଓ, ମୁଁ ପଇସା ପାଇଁ ହିଁ କରୁଛି। ହଁ, ସତରେ ଅବଭିୟସଲି ସତ କଥା ଏଇଟା ସେ କହିଛନ୍ତି, ଯିଏ ବି କହିଛନ୍ତି, ମୁଁ ପଇସା ପାଇଁ ହିଁ କରୁଛି। କାରଣ ମୁଁ ଖାଲି ଟାଇମ୍ ବସିକି ମୁଁ ୱେଷ୍ଟ କରିବା ପାଇଁ ଚାହେଁନି। ଯଦି ମୋ ୟୁଟ୍ୟୁବ କରିବାରେ ମୋର ଏଟା ତ ପଇସା ପାଇଁ ମୁଁ ଆଗରୁ ଜାଣିନଥିଲି, କିନ୍ତୁ ବଟ୍ ସେ ମୋତେ ରିଏଲାଇଜ କରେଇଲେ ଯେ ମୁଁ ପଇସା ପାଇଁ କରୁଛି। ହୁଏତ ସେ ଜାଣିଥିବେ ବେଶୀ ପଇସା ଏଥିରେ ୟୁଟ୍ୟୁବରୁ ମିଳୁଛି। ସେ କେତେ ଜାଣିଛନ୍ତି ସେ ମ୍ୟାଡ଼ାମ ଜାଣିନି। ତ ସେ ବହୁତ ଜାଣିଛନ୍ତି ୟୁଟ୍ୟୁବ ବିଷୟରେ, ବହୁତ ଶୀଘ୍ର ରାତାରାତି ବୋଧେ ପଇସା ଆସିଯାଏ ସେ ଜାଣିଛନ୍ତି, କିନ୍ତୁ ଏଟା ବିଲକୁଲ ଭୁଲ ଆଜ୍ଞା। କୁହନ୍ତୁ ନା ଫ୍ରେଣ୍ଡସ୍, ଆପଣମାନେ ମୋତେ ଟିକେ କହିବେ କମେଣ୍ଟ କରି, କୋଉମାନେ ପଇସା ଚାହୁଁନାହାନ୍ତି ଦୁନିଆରେ? ଦୁନିଆରେ କୋଉମାନେ ପଇସା ଚାହୁଁନାହାନ୍ତି, ୱିଦାଉଟ୍ ପଇସାରେ କେମାନେ ବଞ୍ଚିଛନ୍ତି, ମୋତେ ଟିକେ କମେଣ୍ଟ କରିକି ଆପଣମାନେ ଜଣାଇବେ। ଯିଏ ବି ଲେଖିଛନ୍ତି ମ୍ୟାଡ଼ାମ ଯେ ପଇସା ପାଇଁ କିଛି ବି କରିପାରେ, ପଇସା ପାଇଁ କିଛି ବି କରୁନାହିଁ ଫ୍ରେଣ୍ଡସ୍। ପଇସା ପାଇଁ ମୁଁ ନିଜର ଅନେଷ୍ଟଲି ନିଜର ଭଲ କାମ କରିକି ଯଦି ମୋ ଦ୍ୱାରା ଜଣେ ଇନ୍ସପାୟାର ହେଇକି କିଛି କରିପାରୁଛନ୍ତି, ମୁଁ ସେଗୁଡ଼ାକୁ ଦେଖିକି ଇଏ କରୁଛି। ପଇସା ପାଇଁ କିଛି ବି ସେମିତିଆ କିଛି ବି କରୁନି ଫ୍ରେଣ୍ଡସ୍।
ଏଇ କାମ ଯେ ୟୁଟ୍ୟୁବରେ ଦେଖେଇକି ଯେଉଁମାନେ ଯେତିକି ବ୍ଲଗର, ମୋତେ କହିବା ଉଦ୍ଦେଶ୍ୟ ଫ୍ରେଣ୍ଡସ୍, ସବୁ ବ୍ଲଗିଂ ଚ୍ୟାନେଲ ମାନଙ୍କୁ, ସବୁ ୟୁଟ୍ୟୁବର ମାନଙ୍କୁ ସେଇଭଳିଆ ଭାବୁଥିବେ ଲୋକ ଯେ ପଇସା ପାଇଁ କିଛି ବି କରିବ। ଖରାପ କିଛି କାମ କରୁନି। ମୁଁ ବ୍ଲଗିଂ ଦେଖାଉଛି, ମୁଁ ଜାଗାକୁ ନେଇକି ଦେଖାଉଛି, ମୁଁ ରୋଷେଇ କରିକି ଦେଖାଉଛି। ଏଇଟା କିଛି ଖରାପ କାମ ନୁହେଁ ଫ୍ରେଣ୍ଡସ୍। ମୁଁ କହିବିନି ବୋଲି ଭାବୁଥିଲି, କିନ୍ତୁ ବାଧ୍ୟ ହେଇକି ମୁଁ କହିଲି। ଯେହେତୁ ଯିଏ ଯୋଉ ମ୍ୟାଡ଼ାମ ମୋତେ ଲେଖିଛନ୍ତି, thank you again ତାଙ୍କୁ ମୁଁ କହିଦେଉଛି। ତାଙ୍କ ସିଏ ଏଇଭଳିଆ କମେଣ୍ଟ ମୋତେ କରୁଥାନ୍ତି, ମୁଁ ଆଗକୁ ମୋଟିଭେସନ ଏଇଭଳିଆ ହିଁ ହେଇ ଚାଲିଥାଏ। ମୁଁ କିନ୍ତୁ ବନ୍ଦ କରିବିନି, ମୁଁ ମୋର ପ୍ରୟାସ ଜାରି ରଖିଛି, କାହିଁକିନା ମୁଁ ତାଙ୍କ ପାଖରୁ ଶିଖିଲି ଯେ ମୁଁ ଏଇ ୟୁଟ୍ୟୁବର ବହୁତ ପଇସା ଇନକମ୍ କରାଯାଏ। ତ thank you again madam. ତ ଫ୍ରେଣ୍ଡସ୍, ମୁଁ ଏଠି ମସଲା ଦେଖନ୍ତୁ ହେଇଗଲାଣି ଟିକେ। ତ ଏଠି ମୁଁ ଯେ ମାଛ ମୁଣ୍ଡ ରଖିଛି, ଲାଞ୍ଜ ମୁଣ୍ଡ ରଖିଛି, ମୁଁ ଏଇଟା ଦେଇଦେଲି ଆ ଭିତରେ। ଦେଇଦେଇକି ଟିକେ ଭାଙ୍ଗିଦେବି ଏମିତିକା। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମାଛଟାକୁ ମୁଁ ଏଠି ତାକୁ କଷି ଦେଇଛି। ଏଠି ଦେଖନ୍ତୁ, ମୁଁ ଏଇ ସିଝେଇକି ଯେ ରଖିଥିଲି ବନ୍ଧାକୋବିକୁ ତାକୁ ଦେଇଦେଉଛି। ଏଇଟାକୁ ବନ୍ଧାକୋବି କେତେ ଜଣ କୁହନ୍ତି, କୋଉଠି କୋଉଠି କୁହନ୍ତି ବନ୍ଧାକୋବି ଛେଚେଡ଼ା, ମାଛ ମୁଣ୍ଡ ଛେଚେଡ଼ା, କେତେ ଲୋକ କୁହନ୍ତି ମୁଢ଼ି ଘାଣ୍ଟ। ଏଗୁଡ଼ାକୁ କୁହନ୍ତି ମୁଢ଼ି ଘାଣ୍ଟ। ମିନ୍ସ ଫ୍ରେଣ୍ଡସ୍, ଏଠି ମୁଢ଼ି ଘାଣ୍ଟଟା କାହିଁକି କୁହାଯାଇଛି ନା, ଏଥିରେ ମୁଢ଼ିଟାକୁ ମାନେ ଉଷୁନା ଚାଉଳକୁ ଟିକେ କଡ଼େଇରେ ଭାଜିକି ତାକୁ ଗୁଣ୍ଡ କରିକି ଆଦେହରେ ଦେଲେ ସେଟା ମୁଢ଼ି ଘାଣ୍ଟ କୁହାଯାଏ। କିନ୍ତୁ ଏଇଟାକୁ କବି ମାଛ ମୁଣ୍ଡ ଛେଚେଡ଼ା କୁହାଯାଏ, ସେଟା ମୁଁ ଜାଣିଛି। କିନ୍ତୁ ମୁଢ଼ି ଘାଣ୍ଟ ଆପଣଙ୍କୁ ଆଉ ଥରେ ଦେଖେଇବି। ସେଟା ସବୁ ରଙ୍ଗ ଭେଜିଟେବୁଲ ଆହୁରି ପଡ଼ିବ, ସବୁ ରଙ୍ଗ ଭେଜିଟେବୁଲ ପଡ଼ିବ, ସେଟା ଘାଣ୍ଟ ହବ ସେଇଟା।
ତ ଫ୍ରେଣ୍ଡସ୍, ମୋର ଏଠି ତରକାରୀ ହେଇଗଲାଣି। ଫାଇନାଲି ମୁଁ ଗରମ ମସଲା ପକାଇ ଦେଇ ତାକୁ ତରକାରୀଟାକୁ ବନ୍ଦ କରିଦେବି, ହେଇଗଲାଣି। ହଜବେଣ୍ଡ ଏବେ ବାହାରକୁ ଯିବେ, ଚାଲନ୍ତୁ ସେ ଖାଇବେ ଏବେ ଲଞ୍ଚରେ। ଡାଇନିଂରେ ଡାଇରେକ୍ଟ ଦେଖାହେଉଛି।
Hi, hi friends, how are you? ମୁଁ ତ ବହୁତ ବଢ଼ିଆ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଆମର ବର୍ତ୍ତମାନ ଲଞ୍ଚ ଚାଲିଛି। କେହି ଲଞ୍ଚରେ ପାର୍ଟିସିପେଟ୍ କରୁନାହାନ୍ତି। ମୁଁ ଲଞ୍ଚ ବର୍ତ୍ତମାନ ଫାଷ୍ଟ କରିଦେଉଛି। ମୁଁ ଟିକେ ଯିବି କାମରେ, ସେଥିପାଇଁ ଫାଷ୍ଟ ଖାଇଦେଉଛି। ଆଜି ଆମର ଫ୍ରେଣ୍ଡସ୍ ପ୍ରିପାରେସନ୍ ହେଇଛି ୱିଦାଉଟ୍ ଅଏଲ୍ରେ ରୋହି ମାଛର ଝୋଳ। ଆଉ ହେଇଛି ଆପଣଙ୍କର ଏଇଟା ଗୋଟେ କ'ଣ?
ଚିଙ୍ଗୁଡ଼ି, ପୋଇ।
ଚିଙ୍ଗୁଡ଼ି, ପୋଇ ଆଉ ଚିଙ୍ଗୁଡ଼ି। ବହୁତ ଛୋଟ ଛୋଟ ଚିଙ୍ଗୁଡ଼ି ଏଗୁଡ଼ା, ଦେଶୀ ଚିଙ୍ଗୁଡ଼ି।
ଆଉ
ଦେଶୀ ଚିଙ୍ଗୁଡ଼ିର ପୋଇ, ଦେଶୀ ଚିଙ୍ଗୁଡ଼ି କ'ଣ ଏଟା?
ପୋଇ ଚିଙ୍ଗୁଡ଼ି ରାଇତା।
ରାଇତା ହେଇଛି।
ଆଉ କୋବି ଘାଣ୍ଟ।
ବଢ଼ିଆ ଲାଗୁଛି।
କୋବି ଛେଚେଡ଼ା।
ଆଉ ହେଉଛି ଏଇଟା ମାଛ ମୁଣ୍ଡ କୋବି ଛେଚଡ଼ା। ଯାହା ବି ହଉ ଫ୍ରେଣ୍ଡସ୍, ବଟ୍ ଆପଣ ଯାହା ବି ଦେଖୁଛନ୍ତି ଏସବୁ ୱିଦାଉଟ୍ ଅଏଲ୍ ରହିଛି। ଆପଣ ବିଲିଭ୍ କରିପାରିବେନି। ଆପଣ ତ ଭିଡ଼ିଓ ଦେଖାହେବ, ଦେଖିବେ ଆପଣ। କିନ୍ତୁ ଏଇ ଯେଉଁ ମାଛ ହେଇଛି, ଟୋଟାଲି ତେଲ ୟୁଜ୍ ହେଇନି। ମସଲା ସବୁ ୟୁଜ୍ ହେଇଛି, ତେଲ ୟୁଜ୍ ହେଇନି। ଏଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆଉ ଆପଣମାନେ ବି କେମିତିକା ହେଇଛି ପ୍ରିପାରେସନ୍, ମ୍ୟାଡ଼ାମ୍ ତ ଆପଣଙ୍କୁ ଜଣେଇବେ, ଜଣେଇଛନ୍ତି, ଦେଖେଇଛନ୍ତି। ଆପଣ ସେଇ ହିସାବରେ ଆପଣ ପ୍ରିପେୟାର କରନ୍ତୁ ୱିଦାଉଟ୍ ଅଏଲ୍ରେ, ଦେହ ପାଇଁ ବହୁତ ଭଲ। ଆଉ
ମାନେ ନନଭେଜ ଖାଆନ୍ତୁ, କିନ୍ତୁ ବଟ୍ ତେଲଟା ପକାନ୍ତୁନି।
ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଏଟା।
କିନ୍ତୁ ଆଇଁଷ ଧନ ଦେଖ, ଆଇଁଷ ଟୋଟାଲି ଗନ୍ଧ ହଉନି, ମାଛ ଭଜା ହେଇଛି ବୋଲି।
ହଁ, ମାନେ ୱିଦାଉଟ୍ ଅଏଲ୍ ଆପଣ ମାଛ ପ୍ରିପେୟାର କରିବେ, ଟୋଟାଲି ଆପଣଙ୍କ ଘରକୁ ବିଲେଇ ଆସିବ ନାହିଁ। ଯଦି ବିଲେଇ ଥିବ, ସେ ଜାଣିପାରିବନି ମାଛ ହେଉଛି ବୋଲି। ଆଉ ବହୁତ ବହୁତ ଭଲ ଲାଗୁଛି, ଟେଷ୍ଟ ବି ବହୁତ ଭଲ ଅଛି।
ସତରେ ଆଜି ବିଲେଇ ଆସିନାହିଁ।
ଆପଣମାନେ ବି ପ୍ରିପେୟାର କରି ଖାଆନ୍ତୁ। ମୁଁ ଖାଉଛି, ଆପଣମାନେ ବି ଖାଆନ୍ତୁ।
ତ ଆଜି ଭିଡ଼ିଓଟା ଆଜି ତମେ ରଖିଦିଅ, ଏଣ୍ଡ କରିଦିଅ। ମୁଁ ଆଜି ଆଉ ଦେହ ଭଲ ନାହିଁ ମୋର, ତମେ ଏଣ୍ଡ କରିଦିଅ।
ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଖାଇକି ଏନ୍ଜୟ କରୁଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା। ଆଜିକା ପାଇଁ ଭିଡ଼ିଓଟା ଆମେ ଏଇଠି ରଖୁଛୁ। ହଁ, ଗୋଟେ କଥା, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର ଆଉ ଭିଡ଼ିଓ ଟିକେ ଆଗକୁ ନେବା ପାଇଁ ବା ଆମର ଚ୍ୟାନେଲଟିକୁ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ସହଯୋଗ ଦରକାର। ଆପଣମାନେ ପ୍ଲିଜ୍ ହେଲ୍ପ କରନ୍ତୁ। ଆଉ କ'ଣ କହିବି, ଏତିକି ରହୁଛି। ବାଏ।